ଯାଜପୁର ଜିଲ୍ଲାର ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦନ ମଜଦୁର ସଂଘ ପକ୍ଷରୁ ଛଟେଇ ଖଣି ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବିରେ 3 ଦିନ ଧରି ଓଡ଼ିଶା ଖଣି ନିଗମ କ୍ରୋମୋଜୋନ୍ ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଓ ଆନ୍ଦୋଳନ ଜାରି ରହିଛି। ଏହି ଖଣିର ଡି କ୍ୱାରିରେ ଫେବୃଆରୀ ମାସରୁ ଛଟେଇ ହୋଇଥିବା 256 ଜଣ ଠିକା ଶ୍ରମିକଙ୍କୁ ଖଣିରେ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି। ଛଟେଇ ଶ୍ରମିକମାନେ 9 ମାସ ଧରି କର୍ମନିଯୁକ୍ତି ଓ ରୋଜଗାର ବିନା ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହୋଇଥିଲେ। ଏହା ଦର୍ଶାଇ ଖଣି ଖନନ, ଖଣି ଉତ୍ତୋଳନ ଓ ପରିଚାଳନା କାର୍ଯ୍ୟରେ ନିୟୋଜିତ ନୂଆ କମ୍ପାନୀ କେସିସିରେ ତୁରନ୍ତ ନିଯୁକ୍ତି ଦାବି କରିଥିଲେ। ଶ୍ରମିକ ସଂଘ ସାଧାରଣ ସମ୍ପାଦକ ଭରତଚନ୍ଦ୍ର ମହାନ୍ତି, ଉପସଭାପତି ନିର୍ମଳେନ୍ଦୁ ବେହୁରୀ, ଡି କ୍ୱାରି ଶାଖା ସଭାପତି ବିଜୟ କୁମାର ପରିଡ଼ା ଓ ସମ୍ପାଦକ ଦଶରଥ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଛଟେଇ ଶ୍ରମିକ ଓ ସମାନ ସଂଖ୍ୟକ ସହଯୋଗୀ ଫାଟକ ସମ୍ମୁଖରେ ଧାରଣା ଜାରି ରହିଛି। ଯାଜପୁର ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।